ହେନ ପ୍ରସାଦ ନାଇଁ ଦେବାର ମାନୁଛନ୍।
ଆପଣଙ୍କର ପରିଚୟ ଆଜ୍ଞା?
କୁମାର ସିଂ।
ଆଜ୍ଞା, ଇଏ ହରିହାଟ ବାବଦେ ଯେହେତୁ ଆପଣ କେତେ ବର୍ଷ କରି ଆଉଛନ୍ ଆର୍ ଇତିହାସ ବାବଦେ ଦୁଇ ପଦ କହୁନ୍।
ଏଇଟା 80 ସାଲୁ ଆମର ଏଇଟା ଚଲଲାନ, 1980ରୁ। ଆମର ହରିହାଟ ଯଜ୍ଞଟା ଆରମ୍ଭ ହେଇଛି, ଯେନ୍ଟାକି ବୁଢ଼ାମାନେ ଆମର ଆରମ୍ଭ କରିଥିଲେ। ଆଉ ସେ ବୁଢ଼ାମାନେ ଇହାଦେ ପଲେଇଗଲା ପରେ କିଛି ମଝିରେ ଆମର ବନ୍ଦ ହେଇଯାଇଥିଲା। ସେଟା ଇହାଦେ ଯେନ୍ ପୁରୁଣା ବୁଢ଼ାମାନେ ଗୁଡ଼ାକ ଥିଲେ, ସେମାନେ ପହଲା ଆରମ୍ଭ କର୍ମା ବୋଲି ଗୋଟେ ମିଟିଂଟେ କଲେ। ଆଉ ସେ ମିଟିଂକେ ନେଇକିରି ଆମେ ଏଇ ଜାଗାରେ ପିଲାମାନଙ୍କର ସବୁ ଆମର ଆଞ୍ଚଳିକ, ଏଇଟା ପହଲା ପାଟକୁଲାର ଯାତ୍ରା ଥିଲା, ସେଟାକେ ଆମେ ଆଞ୍ଚଳିକ ଯାତ୍ରା କଲୁ। ଆର୍ ଆଞ୍ଚଳିକ ହିସାବରେ ଆମେ ଯାହାକେ ଘି ଟିକେ ପୁଡ଼େଇକିରି ଥର କୋଭିଡ଼ର ନିୟମ ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ନାଇଁ ହେଇପାରିଲା।
କୋଭିଡ଼ ନିୟମକୁ ମାନିକରି ଗାଇଡ଼ଲାଇନ୍ ଅନୁସାରେ କରାହୁଏ।
ମାନିକରି ଆମେ ଗାଇଡ଼ଲାଇନ୍ ହିସାବରେ ଆମେ ତାମାନେ କୀର୍ତ୍ତନ ଭାଗବତ କରିକିରି ଆମେ ପ୍ରୋଗ୍ରାମକୁ
ତ ଇଏ ଉଧେ ଆଚ୍ଛା। ଆପଣଙ୍କର ଇଏ ହରିହାଟ ଉଧେ ସମାଜକେ କାଣା ମେସେଜ ଦେବେ?
ଏଥି ତାର ମାନେ ଭଗବାନ ଉପରେ ଯେନ୍ ଗୋଟେ ଘିଟେ ପୁଡ଼ିକିରି ଯେନ୍ ଭଗବାନରେ ଯେନ୍ ଗୋଟେ ଆମର ଏଇ ବାରସନ ଉପରେ ଲୋକ ଶାନ୍ତି, ସୁଖ, ଶାନ୍ତି, ସମୃଦ୍ଧି ଲାଗି ଆମେ ଏଇ କାମନା କରିକିରି ଆମେ ଏଇ ଘିଟିକେ ପୋଡ଼ାଉ।
ମାନେ ବସୁଧୈବ କୁଟୁମ୍ବକମ ହିସାବରେ ଏଇଟା ଚାଲିଛି।
ହଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।